ପ୍ରଥମେ ଆପଣ କୁହନ୍ତୁ, ଆମ୍ ଆଦମୀ ପାର୍ଟି ଆଜି ଜିଲ୍ଲାପାଳ ଅଫିସ ଘେରାଉ କରୁଛି। ଆମେ ଜାଣିବାକୁ ଚାହୁଁଛୁ, ସେଇଟା ତ ଆମେ ଜାଣିସାରିଛୁ କ'ଣ ପାଇଁ, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଆଗାମୀ 2024 ନିର୍ବାଚନ ଦୃଷ୍ଟିରେ ରଖି ଆମ୍ ଆଦମୀ ପାର୍ଟି ପ୍ରଚାର ଜୋରଦାର କରୁଛି କି ରାୟଗଡ଼ାରେ?
ଆଜି ରେଲୱେ କଲୋନୀର ଅଧିବାସୀମାନଙ୍କର ଯେଉଁ ତାଙ୍କୁ ବାସଚ୍ୟୁତ କରାଯାଉଛି ଏକ୍ସପାନ୍ସନ୍ ପାଇଁ, ତାଙ୍କୁ ଥଇଥାନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ ହୋଇଥିଲା। ତାପରେ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ମିଟିଂ ହେଇଥିଲା, ଗୋଟେ ରିଭ୍ୟୁ ମିଟିଂ ଆମେ କରିଥିଲୁ। ସବୁ ବ୍ଲକ ଇନଚାର୍ଜ ମାନେ ଉପସ୍ଥିତ ଥିଲେ ଏବଂ ଯେଉଁପରି ଭାବରେ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ସାରା ଓଡ଼ିଶାରେ ଆଟଲିଷ୍ଟ ବ୍ଲକ ସ୍ତରରେ ସଂଗଠନ ପହଞ୍ଚି ସାରିଛି, ସେଥିପାଇଁ ଆମେ ପଞ୍ଚାୟତ ଆଉ ୱାର୍ଡ ଲେବୁଲ କାର୍ଯ୍ୟକ୍ରମ ହାତକୁ ନେଇଛୁ। ରାୟଗଡ଼ାରେ ଯେଉଁ ସମୀକ୍ଷା ହେଲା, 182ଟି ପଞ୍ଚାୟତରୁ ପ୍ରାୟ 35ରୁ 40 ପଞ୍ଚାୟତରେ ବର୍ତ୍ତମାନ ସଂଗଠନ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଆମେମାନେ ଆଜି ପ୍ଲାନିଂ କରିଛୁ 30 ତାରିଖ ସୁଦ୍ଧା ରାୟଗଡ଼ାରେ ସଂଗଠନ କାମ ସମାପ୍ତ କରିବା ପାଇଁ। ରାୟଗଡ଼ାରେ ଯେଉଁପରି ଭାବରେ ଯୁବା ଶକ୍ତି, ମହିଳା ଶକ୍ତି, ନୂଆ ନୂଆ ଲୋକ ପାର୍ଟିରେ ଯୋଗ ଦେଇଛନ୍ତି, ସିଏ ଗୋଟେ ବହୁତ ପଜିଟିଭ ମେସେଜ ଯେ ଆମ୍ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାରର ଯେଉଁ ଆନ୍ଦୋଳନ ଆଜି ରାୟଗଡ଼ାରେ ବି ଅତି ଗାଁ ସ୍ତରରେ ପହଞ୍ଚି ପାରିଛି। ଇଏ ଗୋଟେ ଅତି ଆମ ପାଇଁ ଉତ୍ସାହଜନକ ଘଟଣା ଜବ ଫିଡବ୍ୟାକ୍ ଆସିଲା ଏବଂ ସାଥୀ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ରାୟଗଡ଼ାରେ ଯେଉଁପରି ଭାବରେ କାର୍ଯ୍ୟ ଚାଲିଛି, ମୋତେ ଲାଗୁଛି 2024ର ପ୍ରସ୍ତୁତି ପାଇଁ ଆମମାନଙ୍କର ଯେଉଁ ଟାର୍ଗେଟ ରହିଛି, ଯେଉଁ ମାଇଲଷ୍ଟୋନ୍ ଆମେ ରଖିଛୁ, ରାୟଗଡ଼ା ସେଥିରେ ସଫଳ ହେବ ଏବଂ ବହୁତ ମଜବୁତ ସଂଗଠନ ଏ ଜିଲ୍ଲାରୁ ଆମେ ପାଇବୁ।
ସାର୍, ଯୋଉ 24 ନିର୍ବାଚନରେ ବିଧାୟକ ମାନେ ପାଇଁ କେତେଟା ପ୍ରାର୍ଥୀ ଦେବେ?
ବର୍ତ୍ତମାନ ପାର୍ଟି ସବୁ ବିଧାନସଭା କ୍ଷେତ୍ର, ସବୁ ଲୋକସଭା କ୍ଷେତ୍ର ପାଇଁ ତାର ସଂଗଠନର କାମ କରୁଛି। ଫାଇନାଲି ପାର୍ଟି ନିଷ୍ପତ୍ତି ନେବ, ମାନେ ଇଲେକ୍ସନରେ କ'ଣ ରଣନୀତି ନେବ, କିନ୍ତୁ ବର୍ତ୍ତମାନ ପାଇଁ କେନ୍ଦ୍ର ନେତୃତ୍ୱଙ୍କର ନିର୍ଦ୍ଦେଶ ଯେ ପୁରା ଓଡ଼ିଶାରେ ସବୁ ଆପଣଙ୍କର ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ସଂଗଠନକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଠନ କରିବା ପାଇଁ ପାର୍ଟି ନିର୍ଦ୍ଦେଶ ଦେଇଛି।
ସାର୍, 2024 ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କୁ ଟକ୍କର ଦେଇପାରିବ ଆମ୍ ଆଦମୀ ପାର୍ଟି?
ଓଡ଼ିଶାରେ ଯଦି ରାଜନୀତି ଦେଖାଯାଏ ତାହେଲେ ଓଡ଼ିଶାରେ ଗୋଟେ ରାଜନୈତିକ ବିପକ୍ଷ ଶୂନ୍ୟତା ରହିଛି। ଆପଣଙ୍କର ଭାରତୀୟ ଜନତା ପାର୍ଟି ରହିଛି, କଂଗ୍ରେସ ରହିଛି। କଂଗ୍ରେସ କେବଳ କିଛି ବିଧାନସଭା କ୍ଷେତ୍ରରେ ଯୋଉଠି ବ୍ୟକ୍ତିଗତ ଭାବେ ନେତୃତ୍ୱ ରହିଛି ସେଠି ଗତଥର 9ଟି ସିଟ୍ରେ ଜିତିଥିଲା। ଅଦରୱାଇଜ ସଂଗଠନ ହିସାବରେ ଓଡ଼ିଶାରେ ତ କଂଗ୍ରେସ ବହୁତ ଦୁର୍ବଳ ହୋଇସାରିଛି। ଭାରତୀୟ ଜନତା ପାର୍ଟି।